ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ଆଜି ରାଜ୍ୟରେ ଜଙ୍ଗଲ ସରିବାକୁ ବସିଲାଣି। ଜଙ୍ଗଲ ପାଇଁ ଚିନ୍ତା କରିବା ଲୋକଙ୍କ ସଂଖ୍ୟା ବହୁତ କମ୍। ଆଜକୁ 14 ବର୍ଷ ତଳେ ହୋଇଥିଲା ଜଙ୍ଗଲ ଜମି ଅଧିକାର ଆଇନ। ଅଳ୍ପ କିଛି ଲୋକଙ୍କୁ ବ୍ୟକ୍ତିଗତ ଜଙ୍ଗଲ ଜମିର ଅଳ୍ପ ପରିମାଣର ଜମି ଶିରନାମା ଧରାଇ ଦେଇ ସରକାରୀ ଅଧିକାରୀମାନେ ଚୁପ୍ ରହିଲେ। ସରକାର ମଧ୍ୟ ବାହାନା ନେଉଛନ୍ତି ଲୋକଙ୍କୁ ଜଙ୍ଗଲ ଜମି ଯୋଗାଇ ଦେଇଥିବାରୁ। ମାତ୍ର ଜଙ୍ଗଲ ଜମି ଅଧିକାର ଆଇନ ସଂଶୋଧନ ନିୟମାବଳୀ 2012 ଅନୁଯାୟୀ ଗୋଷ୍ଠୀ ସମ୍ବଳ ଅଧିକାର ଆଇନକୁ କାର୍ଯ୍ୟକାରୀ କରିବାକୁ ସରକାର କୁନ୍ଥାଉଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି କେନ୍ଦୁଝର ରୋଟାରୀ ଭବନଠାରେ ଆୟୋଜନ ହୋଇଥିଲା ଏକ କର୍ମଶାଳା। ଏଥିରେ ଉପଖଣ୍ଡ ସ୍ତରୀୟ ଜଙ୍ଗଲ ଜମି ଅଧିକାର କମିଟି ଏବଂ ଜିଲ୍ଲାସ୍ତରୀୟ କମିଟି ସହିତ ଜଙ୍ଗଲ ଜମି ସମ୍ବନ୍ଧୀୟ ସମସ୍ୟାର ଇଣ୍ଟରଫେସ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଅସ୍କା ଓ ଅକ୍ସଫାମ୍ ପରିଚାଳନା କରିଥିଲେ। ଜଙ୍ଗଲ ଜମି ଅଧିକାର ଆଇନ ନିୟମକୁ ଭକ୍ତବତ୍ସଳ ମହାନ୍ତି ଏବଂ କେଦାରନାଥ ଆରୁଖ ପ୍ରାଞ୍ଜଳ ଭାବେ ବୁଝାଇଥିବା ବେଳେ ଅସ୍କାର ସମ୍ପାଦିକା କାର୍ଯ୍ୟକ୍ରମ ସମ୍ପର୍କରେ ଧାରଣା ଦେଇଥିଲେ। ଜିଲ୍ଲା ସ୍ତରରେ ସରକାରଙ୍କଠାରେ ଚାପ ସୃଷ୍ଟି କରିବା ପାଇଁ ଏକ ପ୍ରେସର ଗ୍ରୁପ୍ ଗଠନ କରାଯାଇଥିଲା। ସବୁ ବ୍ଲକରୁ 2 ଜଣ ଲେଖାଏଁ ଜଙ୍ଗଲ କମିଟିର ସଦସ୍ୟ ସଦସ୍ୟା ଏଥିରେ ସାମିଲ ହୋଇଥିଲେ। କେନ୍ଦୁଝରରୁ କେଦାରନାଥ ଆରୁଖଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜ।